ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଲେ ସନ୍ଦେହୀ ପ୍ରିୟତମା। ଆଦିତ୍ୟଙ୍କ ବାପାଙ୍କ ସାଂଘାତିକ ଅଭିଯୋଗ, ମୃତ୍ୟୁ ପଛରେ ଜଣେ ସାଇକୋ ଲେଡିର ହାତ ଥିବା ସନ୍ଦେହ। ପୁରୀ ସ୍ୱର୍ଗଦ୍ୱାରରେ ଶବଦାହ କଟକଣା ବଢ଼ିଲା। ସେପ୍ଟେମ୍ବର 30 ଯାଏଁ ସ୍ୱର୍ଗଦ୍ୱାରରେ ଶବଦାହ ଉପରେ ଲାଗିଲା ରୋକ। ଜିଲ୍ଲା ଓ ରାଜ୍ୟ ବାହାର ଶବ ଉପରେ କଟକଣା। ପୂର୍ଣ୍ଣିମା ବଢ଼ାଉଛି ବନ୍ୟା ସଙ୍କଟ। ଜୁଆର ଯୋଗୁଁ ସମୁଦ୍ରକୁ ଯାଇପାରୁନି ପାଣି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ଜଳ ନିଷ୍କାସନ ପାଇଁ ଲାଗିବ ଆହୁରି 3 ଦିନ। ଗୁରୁବାରଠୁ ସ୍ଥିତିରେ ଆସିପାରେ ସୁଧାର। ଆଉ ଅଧିକ ଦିନ ସ୍ଥଗିତ ରହିବ କି ଋଣ ପରିଶୋଧ? କିଛି କ୍ଷେତ୍ରରେ 2 ବର୍ଷ ପର୍ଯ୍ୟନ୍ତ ବନ୍ଦ ହୋଇପାରେ ଇଏମ୍ଆଇ ଆଦାୟ। ସୁପ୍ରିମକୋର୍ଟରେ ଦସ୍ତାବିଜ ଉପସ୍ଥାପନ କଲା କେନ୍ଦ୍ର। ଗତକାଲିଠୁ ସରିଛି ପୂର୍ବ କୋହଳ ଅବଧି। ଭାରତ ଚୀନ ସୀମାରେ ଉତ୍ତେଜନା ବିବାଦ ମଧ୍ୟରେ ଚୁସୁଲିରେ ବସିଛି ବ୍ରିଗେଡିୟର କମାଣ୍ଡର ସ୍ତରୀୟ ବୈଠକ। ଦକ୍ଷିଣ ପେଙ୍ଗୋଙ୍ଗ ହ୍ରଦ ନିକଟରେ ବିଗୁଡ଼ୁଛି ସ୍ଥିତି। ଉଭୟ ପକ୍ଷରୁ ଠୁଳ କରାଯାଉଛି ଅଧିକ ଯୁଦ୍ଧାସ୍ତ୍ର। ଜେଲରୁ ମୁକୁଳିବେ ୟୁପିର ଗୋରଖପୁର ଡାକ୍ତର କଫିଲ ଖାନ। ଏନ୍ଏସ୍ଏ କାର୍ଯ୍ୟାନୁଷ୍ଠାନକୁ ବେଆଇନ କହିଲେ ଆଲାହାବାଦ ହାଇକୋର୍ଟ। ଗତ 6 ମାସ ହେଲା ମଥୁରା ଜେଲରେ ଅଛନ୍ତି କଫିଲ। ଏନ୍ଆରସି ଓ ସିଏଏକୁ ନେଇ ଭାଷଣ ଦେଇଥିଲେ ଡାକ୍ତର। ଟେଲିକମ୍ ସେକ୍ଟରକୁ ସୁପ୍ରିମକୋର୍ଟଙ୍କ ବଡ଼ ଝଟକା। ବକେୟା ଏଜିଆରକୁ 10 ବର୍ଷ ଭିତରେ ପୈଠ କରିବା ପାଇଁ ନିର୍ଦ୍ଦେଶ। 1,60,000 କୋଟି ଟଙ୍କା ଦେବେ ତିନୋଟି ଟେଲିକମ୍ କମ୍ପାନୀ। ବଢୁଛି ଟେଷ୍ଟିଂ, ଚିହ୍ନଟ ହେଉଛନ୍ତି ଅଧିକ ସଂକ୍ରମିତ। ଦିନକରେ 3025 ପଜିଟିଭ, 11 ମୃତ, 500 ଟପିଲା ମୃତ୍ୟୁ ସଂଖ୍ୟା। ସେପଟେ ଦେଶରେ ଦିନକରେ 69,000ରୁ ଅଧିକ ପଜିଟିଭ, 819 ମୃତ୍ୟୁ ସଂଖ୍ୟା 65,000 ପାର।